ରାସ୍ତା ଅବସ୍ଥା ଶୋଚନୀୟ, ଅଞ୍ଚଳବାସୀ ହନ୍ତସନ୍ତ। ସବୁ ଗାଁକୁ ହେବ ପକ୍କା ସଡ଼କ, କାଦୁଅ ଏବଂ ମାଟି ରାସ୍ତା ହଟିଯିବ, ଏଭଳି ନାରା ବିଗତ ଦିନରେ ସରକାରଙ୍କଠାରୁ ଆମେ ଶୁଣି ଆସିଛୁ। ଅନାବଶ୍ୟକ ସ୍ଥାନରେ ପକ୍କା ସଡ଼କ ନିର୍ମାଣ କରି ସରକାର ବାହା ବାହା ନେଉଥିବା ବେଳେ ଆବଶ୍ୟକ ସ୍ଥାନକୁ ଭୁଲି ଯାଉଛନ୍ତି, ଯାହାଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଓ୍ବାଲିପୁରଠାରୁ ରାଉତପଡ଼ା ରାସ୍ତା ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ିଲାଣି। ବିଶେଷ କରି ବର୍ଷା ଦିନେ ଉକ୍ତ ରାସ୍ତାରେ ଚାଲିକରି ଯିବା ଅସମ୍ଭବ ହୋଇପଡ଼ିଛି। ସାମାନ୍ୟ ବର୍ଷାରେ ରାସ୍ତା କାଦୁଅ ପଚପଚ ହୋଇପଡ଼ୁଛି। ଏହି ରାସ୍ତା ମଝିରେ ମଝିରେ ଖାଲ ଖମାରେ ପରିଣତ ହୋଇଗଲାଣି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇପାରୁନଥିବା ବେଳେ ପ୍ରାୟ 2000ରୁ ଅଧିକ ଗ୍ରାମବାସୀ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ବିଶେଷ କରି ରାଉତପଡ଼ାଠାରେ ଭୁଲେଶ୍ୱର ମହାଦେବଙ୍କ ମନ୍ଦିର ଥିବାରୁ ଏଠାରେ ପ୍ରତିବର୍ଷ କାର୍ତ୍ତିକ ମାସ ସାରା 1,00,008 ଦୀପଦାନ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତ ଆସୁଥିବା ବେଳେ ରାସ୍ତା ଅବସ୍ଥା ଦେଖି ଥରେ ଆସିଲେ ଆଉ ଦ୍ୱିତୀୟବାର ଆସିବାକୁ ନାକ ଟେକୁଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।